ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଭାରତ ଓ ଏହାର ପଡ଼ୋଶୀ ଦେଶମାନଙ୍କ ବିଷୟରେ ଜାଣିବା। ତା ସହିତ ପିଲାମାନେ, ଆଜି ଆମେ ପଢ଼ିବା ଭାରତ ଓ ଚାଇନା ସମ୍ପର୍କ। ଭାରତ ଓ ଚାଇନା ସମ୍ପର୍କ। ତ ପ୍ରଥମେ ଆମେ ଦେଖିବା ଭାରତ ଓ ଏହାର ପଡ଼ୋଶୀ ରାଷ୍ଟ୍ରମାନେ। ଭାରତ ସହିତ ଯେଉଁ ଭାରତ ସୀମାକୁ ଲାଗି ଯେଉଁ ପଡ଼ୋଶୀ ରାଷ୍ଟ୍ରମାନେ ଅଛନ୍ତି, ଆଜି ଆମେ ତାଙ୍କ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଭାରତ ହେଉଛି ଦକ୍ଷିଣ ଏସିଆର ଏକ ପ୍ରମୁଖ ରାଷ୍ଟ୍ର। ଆମେ ଯଦି ଏସିଆ ଦେଖିବା ବା ଦକ୍ଷିଣ ଏସିଆ ଦେଖିବା, ଗୋଟେ ସବୁଠୁ ପ୍ରମୁଖ ରାଷ୍ଟ୍ର ବା ଦେଶ ହେଉଛି ଭାରତ, ଯିଏକି ପିଲାମାନେ ବହୁତ ଆଗରେ ଅଛି। ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା ପାଇଁ ଭାରତ ଗୁରୁତ୍ୱ ଆରୋପ କରିଆସିଛି। ଭାରତ ସବୁବେଳେ ଚେଷ୍ଟା କରି ଆସିଛି ଯେ ଯେତିକି ପଡ଼ୋଶୀ ଦେଶମାନେ ଅଛନ୍ତି, ଭାରତର ସୀମାକୁ ଲାଗିକି ଯେତିକି ପଡ଼ୋଶୀ ଦେଶମାନେ ଅଛନ୍ତି, ସେମାନଙ୍କ ସହିତ କେମିତି ଭାବରେ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ରହିବ, ସମସ୍ତେ ମିଳିମିଶି ରହିବେ। ବିଶେଷ କରି ଦକ୍ଷିଣ ଏସିଆରେ ଶାନ୍ତି ଓ ସ୍ଥିରତା ପାଇଁ ଭାରତ ସର୍ବଦା ଚେଷ୍ଟିତ। ତ ଆମେ କହିପାରିବା, ଦକ୍ଷିଣ ଏସିଆରେ ବା ଏସିଆର ଦକ୍ଷିଣ ପ୍ରାନ୍ତରେ ଭାରତ ସବୁବେଳେ ଗୋଟେ ବଡ଼ ଭାଇର ଭୂମିକା ନିର୍ବାହ କରି ଆସିଛି। ଭାରତ ସବୁବେଳେ ଚେଷ୍ଟା କରୁଛି ଦକ୍ଷିଣ ଏସିଆରେ କେମିତି ଶାନ୍ତି ରହୁ, ସ୍ଥିରତା ରହୁ ଏବଂ ସମସ୍ତେ ନିଜ ନିଜର ବିକାଶ କରନ୍ତୁ। ସେଥିପାଇଁ ଭାରତ ସବୁବେଳେ ଚେଷ୍ଟା କରିଥାଏ। ଆମ ଦେଶକୁ ଘେରି ରହିଥିବା ରାଷ୍ଟ୍ର ଗୁଡ଼ିକ ହେଲା ବା ଦେଶ ଗୁଡ଼ିକ ହେଲା, ଆମ ଦେଶ ଚାରିପାଖରେ କେତୋଟି ରାଷ୍ଟ୍ର ବା ଦେଶ ଘେରି ରହିଛି। ଯେମିତି ପିଲାମାନେ କ'ଣ? ପାକିସ୍ତାନ, ଚୀନ, ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା, ମିଆଁମାର, ମାଳଦ୍ୱୀପ। ପିଲାମାନେ, ଏଇ ଯେତିକି ଦେଶ ବା ରାଷ୍ଟ୍ର ରହିଲା, ଏସବୁ ଆମ ଦେଶକୁ ଘେରି ରହିଛି ବା ଲାଗି ରହିଛି। ଯେମିତି ପାକିସ୍ତାନ, ଚୀନ, ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା, ମିଆଁମାର, ମାଲଦ୍ୱୀପ ପ୍ରଭୃତି। ଏହିସବୁ ରାଷ୍ଟ୍ର ସହିତ ଉତ୍ତମ ସମ୍ପର୍କ ପ୍ରତିଷ୍ଠା ପାଇଁ ଭାରତ କାର୍ଯ୍ୟ କରୁଛି। ଏଇ ଯେତିକି ଦେଶ ଆମର ଉପରେ ରହିଲେ, ସେଇ ସମସ୍ତ ଦେଶ ସହିତ ଭାରତ ସବୁବେଳେ ଚେଷ୍ଟା କରୁଛି ଯେ ଭାରତର କେମିତି ଗୋଟେ ଭଲ ସମ୍ପର୍କ ରହିବ ବା ଉତ୍ତମ ସମ୍ପର୍କ ରହିବ। ତ ଏବେ ପିଲାମାନେ, ଆମେ ଦେଖିବା ଭାରତ ଓ ଚୀନ ସମ୍ପର୍କ। କ'ଣ? ଭାରତ ଓ ଚୀନ ସମ୍ପର୍କ। ତ ପିଲାମାନେ, ଏହି କ୍ୱେଶ୍ଚିନ୍ଟି ପୂର୍ବଥର ଏକ୍ଜାମରେ ପଳେଇ ଆସିଛି। ଏଥର ଏକ୍ଜାମରେ ଆସିବାର ଚାନ୍ସ ବହୁତ କମ୍। ଯଦି ଏଥର ଆସିବ, ତାହେଲେ ଭାରତ ପାକିସ୍ତାନ ସମ୍ପର୍କ ଆସିବ। ତ ତଥାପି ପିଲାମାନେ, ଆମେ ତାକୁ ଆଲୋଚନା କରିବା। ଭାରତ ଚୀନ ସମ୍ପର୍କ, ହିନ୍ଦୀ ଚିନି ଭାଇ ଭାଇ। ତ ପିଲାମାନେ, ଭାରତ ଚୀନ ସମ୍ପର୍କ। ଭାରତ ଓ ଚୀନ ଦୁଇ ପଡ଼ୋଶୀ ରାଷ୍ଟ୍ର। ଉଭୟ ପୁରାତନ ସଭ୍ୟତାର ଦେଶ। ହିମାଳୟ ପର୍ବତ ଦୁଇ ଦେଶକୁ ପୃଥକ କରିଛି। ଭାରତ ଆଉ ଚାଇନା ଆମେ ଯଦି ଦେଖିବା, ଦୁଇଟି ହେଉଛନ୍ତି କ'ଣ? ଗୋଟେ ପଡ଼ୋଶୀ ଦେଶ ବା ଗୋଟେ ରାଷ୍ଟ୍ରକୁ ଲାଗିକି ଆଉ ଗୋଟେ ରାଷ୍ଟ୍ର ବା ଗୋଟେ ଦେଶକୁ ଲାଗିକି ଆଉ ଗୋଟେ ଦେଶ ରହିଛି। ଉଭୟ ପୁରାତନ ସଭ୍ୟତାର ଦେଶ। ଚୀନ ସଭ୍ୟତା ବି ବହୁତ ପୁରୁଣା ଆଉ ଭାରତୀୟ ସଭ୍ୟତା ମଧ୍ୟ ବହୁତ ପୁରୁଣା। ହିମାଳୟ ପର୍ବତ ଦୁଇ ଦେଶକୁ ପୃଥକ କରିଛି। ଭାରତ ଆଉ ଚୀନ ମଝିରେ ରହିଛି କିଏ? ହିମାଳୟ ପର୍ବତ, ଯିଏକି ଦୁଇ ଦେଶକୁ ଅଲଗା ଅଲଗା କରି ଦେଇଛି। ଉଭୟ ଚୀନ ଓ ଭାରତ ପୃଥିବୀର ଦୁଇ ଜନବହୁଳ ରାଷ୍ଟ୍ର ଏବଂ ଏସିଆ ମହାଦେଶର ଦୁଇ ପ୍ରଭାବଶାଳୀ, କ୍ଷମତାଶାଳୀ ତଥା ପରମାଣୁ ସମ୍ପନ୍ନ ରାଷ୍ଟ୍ର। ଆମେ ଯେ ଦେଖିବା ପିଲାମାନେ, କ'ଣ? ଚୀନ ଆଉ ଭାରତ ପୃଥିବୀର ଦୁଇ ଜନବହୁଳ ରାଷ୍ଟ୍ର। ଆମେ ଯଦି ପୃଥିବୀର ଜନସଂଖ୍ୟା ଦେଖିବା, ତାହେଲେ କେତେବେଳେ ଚାଇନାର ଜନସଂଖ୍ୟା ଅଧିକା, ନହେଲେ କେତେବେଳେ ଭାରତର ଜନସଂଖ୍ୟା ଅଧିକା। ଏ ଦୁଇଟି ଦେଶର ଜନସଂଖ୍ୟା ସବୁବେଳେ ଦ୍ରୁତ ବେଗରେ ବଢ଼ି ଚାଲିଛି। ସେଥିପାଇଁ ଏ ଦୁଇଟି ରାଷ୍ଟ୍ର ହେଉଛନ୍ତି ଜନବହୁଳ ରାଷ୍ଟ୍ର।
ଏବଂ ଏସିଆ ମହାଦେଶର ଦୁଇ ପ୍ରଭାବଶାଳୀ, କ୍ଷମତାଶାଳୀ ତଥା ପରମାଣୁ ସମ୍ପନ୍ନ। ଆମେ ଯଦି ଏସିଆ ମହାଦେଶରେ ଦେଖିବା, ତାହେଲେ ଏସିଆ ମହାଦେଶର ଦୁଇଟି ପ୍ରଭାବଶାଳୀ ରାଷ୍ଟ୍ର ବା ଦେଶ ହେଉଛନ୍ତି ଚୀନ ଏବଂ ଭାରତ। ଦୁଇ ଜଣ ଅତ୍ୟନ୍ତ ପ୍ରଭାବଶାଳୀ, କ୍ଷମତାଶାଳୀ ତଥା ପରମାଣୁ ସମ୍ପନ୍ନ ରାଷ୍ଟ୍ର। ଭାରତ ପାଖରେ ମଧ୍ୟ ପରମାଣୁ ବୋମା ଅଛି, ତା ସହିତ ଚାଇନା ପାଖରେ ମଧ୍ୟ ପରମାଣୁ ବୋମା ରହିଛି। ସେଥିପାଇଁ ତାଙ୍କୁ କୁହାଗଲା ପରମାଣୁ ସମ୍ପନ୍ନ ରାଷ୍ଟ୍ର। ସମସାମୟିକ ସମୟରେ ଦୁଇଟି ଦେଶ ମଧ୍ୟରେ ବିଶ୍ୱର ଦ୍ରୁତ ଆର୍ଥିକ ଅଭିବୃଦ୍ଧି ଭାବେ ଗଣା ଯାଉଥିବା ଦେଶ। ବର୍ତ୍ତମାନ ଯଦି ଆମେ ଦେଖିବା ପିଲାମାନେ, ଭାରତ ଏବଂ ଚାଇନା ଦୁଇଟି ଯାକ ଦେଶ ଦ୍ରୁତ ବେଗରେ ଆର୍ଥିକ ଅଭିବୃଦ୍ଧି କରୁଛନ୍ତି। ବିଶ୍ୱରେ ଆମେ ଯଦି ଦେଖିବା, ବହୁତ ଜୋରରେ ଏମାନେ ଆର୍ଥିକ କ୍ଷେତ୍ରରେ ବିକାଶ ଘଟେଇ ଆଗକୁ ବଢ଼ୁଛନ୍ତି। ଐତିହାସିକ ଦୃଷ୍ଟିରୁ ଦୁଇ ଦେଶର ସମ୍ପର୍କ ପ୍ରାୟ 2000 ବର୍ଷ ପୁରୁଣା। ଆମେ ଯଦି ଇତିହାସ ଦେଖିବା, ତାହେଲେ ଭାରତ ଏବଂ ଚାଇନାର ସମ୍ପର୍କ 2000 ବର୍ଷ ପୁରୁଣା। ଭାରତର ଅନେକ ବୌଦ୍ଧ ପ୍ରଚାରକ ଚୀନର କୋଣ ଅନୁକୋଣରେ ବୌଦ୍ଧ ଧର୍ମର ପ୍ରଚାର କରିଥିଲେ। ଆମେ ଯଦି ଇତିହାସ ଦେଖିବା ପିଲାମାନେ, ତାହେଲେ କ'ଣ ଭାରତର ଅନେକ ବୌଦ୍ଧ ପ୍ରଚାରକ, ଯେଉଁମାନେ ବୌଦ୍ଧ ଧର୍ମର ପ୍ରଚାରକମାନେ ଭାରତର, ସେମାନେ ପିଲାମାନେ ଚୀନର କୋଣ ଅନୁକୋଣରେ ବୌଦ୍ଧ ଧର୍ମ ପ୍ରଚାର କରେ। ଭାରତରୁ ଯାଇକି ବୌଦ୍ଧ ଧର୍ମ ପ୍ରଚାରକମାନେ ଚୀନରେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ, ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ଫାହିଆନ ଓ ହୁଏନସାଙ୍ଗ ଭଳି ବୌଦ୍ଧ ପଣ୍ଡିତମାନେ ଭାରତ ପରିଦର୍ଶନ କରିଥିଲେ। ଚୀନର ପଣ୍ଡିତମାନେ ବହୁତ ବୌଦ୍ଧ, ଚୀନର ବିଭିନ୍ନ ବୌଦ୍ଧ ପଣ୍ଡିତମାନେ ଯେମିତି ଫାହିଆନ ଆଉ ହୁଏନସାଙ୍ଗ ଭାରତ ଆସି ଭାରତ ପରିଦର୍ଶନ କରିଥିଲେ ଏବଂ ପୁସ୍ତକ ମଧ୍ୟ ଲେଖିଥିଲେ ଭାରତ ଉପରେ, ବା ତାଙ୍କ ପୁସ୍ତକରେ ଭାରତ ବିଷୟରେ ଆମେ ବର୍ଣ୍ଣନା ପାଇବା। ପ୍ରାଚୀନ କାଳରେ ବହୁ ସଂଖ୍ୟକ ଚୀନ ଛାତ୍ରଛାତ୍ରୀମାନେ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ଆମେ ଯେତେବେଳେ ପ୍ରାଚୀନ କାଳ କଥା ଦେଖିବା, ସେ ସମୟରେ ଭାରତରେ ଥିଲା ନାଳନ୍ଦା ବିଶ୍ୱବିଦ୍ୟାଳୟ, ଯେଉଁଥିରେ କି ଚୀନରୁ ବହୁତ ଛାତ୍ରଛାତ୍ରୀମାନେ ଆସି ଭାରତର ନାଳନ୍ଦା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ। ମାତ୍ର ଆଧୁନିକ ସମୟରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କର ମୂଳଦୁଆ ପଡ଼ିଲା 1950 ମସିହାରେ। ଯେତେବେଳେ ଭାରତ ସ୍ୱାଧୀନତାର ଠିକ୍ ପରେ ପରେ 1950 ମସିହାରେ ଭାରତ ଓ ଚୀନ ସମ୍ପର୍କର ଦ୍ୱିପାକ୍ଷିକ ସମ୍ପର୍କ ଆରମ୍ଭ ହେଲା। ଭାରତ ସ୍ୱାଧୀନ ପରେ ଚୀନ ସହିତ ସମ୍ପର୍କ ଏକ ବନ୍ଧୁତ୍ୱପୂର୍ଣ୍ଣ ପରିବେଶରେ ସୃଷ୍ଟି ହୋଇଥିଲା। ଯେତେବେଳେ ଭାରତ ସ୍ୱାଧୀନ ହେଲା, ତାପରେ ଭାରତ ଓ ଚୀନର ଗୋଟେ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ସୃଷ୍ଟି ହେଲା। ଭାରତ ସ୍ୱାଧୀନ ହେବା ପରେ ଭାରତ ଏବଂ ଚୀନ ଦୁଇ ଜଣ ଗୋଟିଏ ବନ୍ଧୁତାପୂର୍ଣ୍ଣ ରାଷ୍ଟ୍ର ଭାବରେ ସ୍ୱୀକୃତି ଲାଭ କଲେ। 1949 ମସିହା କମ୍ୟୁନିଷ୍ଟ ବିଦ୍ରୋହ ପରେ ଚୀନ ଏକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଗଣିତ ହେବା ପରେ ଭାରତ ଚୀନକୁ ସ୍ୱୀକୃତି ଦେବାରେ ଅଗ୍ରଣୀ ଭୂମିକା ନେଇଥିଲା। ଯେତେବେଳେ 1949 ମସିହା ଚୀନ ଏକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା, ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେବା ପରେ ଭାରତ ଚୀନକୁ ସ୍ୱୀକୃତି ଦେବାରେ ଅଗ୍ରଣୀ ଭୂମିକା କଲା। ଯେତେବେଳେ ଆମେ କହିପାରିବା କ'ଣ, ଚୀନ ଗୋଟେ ଯେମିତି ଆମର ଭାରତ 1947 ମସିହାରେ ସ୍ୱତନ୍ତ୍ର ରାଷ୍ଟ୍ର ହେଲା, ସେମିତି ପିଲାମାନେ ଚୀନ 1949 ମସିହାରେ ଗୋଟେ ସାଧାରଣତନ୍ତ୍ର ରାଷ୍ଟ୍ର ହେଲା। ତ ସାଧାରଣତନ୍ତ୍ର ରାଷ୍ଟ୍ର ହେବା ପରେ ଭାରତ ଥିଲା ପ୍ରଥମ ଯିଏକି ଚୀନକୁ ଗୋଟେ ରାଷ୍ଟ୍ର ଭାବରେ ସ୍ୱୀକୃତି ପ୍ରଦାନ କରିଥିଲା। ଭାରତ ପ୍ରଥମେ ଚୀନକୁ ଗୋଟେ ରାଷ୍ଟ୍ର ବୋଲି ଆଖ୍ୟା ଦେଇଥିଲା। ଚୀନ ସହିତ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ସୃଷ୍ଟିର ମୁଖ୍ୟ ସୂତ୍ରଧାର ଥିଲେ ପଣ୍ଡିତ ନେହେରୁ। ସେ ଚୀନ ସହ ଉତ୍ତମ ସମ୍ପର୍କ ସୃଷ୍ଟି କରିବାରେ ଅଗ୍ରଣୀ ଭୂମିକା ନେଇଥିଲେ। ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଥିଲେ, ଯିଏକି ପ୍ରଥମେ ଚୀନ ସହିତ ଭଲ ସମ୍ପର୍କ ସୃଷ୍ଟି କରିଥିଲେ। ସିଏ ଏହା ଜାଣିନଥିଲେ ଯେ ଏ ସମ୍ପର୍କ ଦିନେ ଭାରତକୁ ହଇରାଣରେ ପକେଇବ।
ଚୀନ ସହିତ ଭାରତର ସମ୍ପର୍କର ମୂଳଦୁଆର ଆଧାର ଥିଲା ପଞ୍ଚଶୀଳ ନୀତି। ଭାରତ ଚୀନ ସମ୍ପର୍କର ମୂଳଦୁଆ ଥିଲା ପିଲାମାନେ କ'ଣ? ପଞ୍ଚଶୀଳ ନୀତି, ଯାହାକି ଆମେ କହିପାରିବା କ'ଣ? ପାଞ୍ଚଟି ନୀତିର ସମାହାରକୁ ପଞ୍ଚଶୀଳ ନୀତି କୁହାଯାଏ। ଏଇ ପଞ୍ଚଶୀଳ ନୀତି ପିଲାମାନେ ଏକ୍ଜାମରେ ସବୁଥର ଆସୁଛି, ଆଉ ଏଥର ବି ତମର 2 ମାର୍କ 3 ମାର୍କ ଏକ୍ଜାମରେ ଆସିବ। ତ ନେକ୍ସଟ ହେଉଛି ପିଲାମାନେ, ପଞ୍ଚଶୀଳ ନୀତିର ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତି ଅନୁସାରେ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ଓ ଚୀନର ପ୍ରଧାନମନ୍ତ୍ରୀ ହୁ ଏନ୍ ଲାଏ ମିଶି ମିଳିତ ଭାବେ 29 ଏପ୍ରିଲ 1954 ମସିହାରେ ପଞ୍ଚଶୀଳ ନୀତି ଆଧାରରେ ଦ୍ୱିପାକ୍ଷିକ ସମ୍ପର୍କ ଆରମ୍ଭ କରିଥିଲେ। ପିଲାମାନେ, ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଚୀନର ପ୍ରଧାନମନ୍ତ୍ରୀ ହୁ ଏନ୍ ଲାଏ ଦୁଇ ଜଣ ଯାକ ମିଶିକି 19 ଏପ୍ରିଲ 1954 ମସିହା, 29 ଏପ୍ରିଲ 1954 ମସିହାରେ ପଞ୍ଚଶୀଳ ନୀତି ଆଧାରରେ ଦ୍ୱିପାକ୍ଷିକ ସମ୍ପର୍କ ଆରମ୍ଭ କରିଥିଲେ। ପଞ୍ଚଶୀଳ ନୀତିକୁ ନେଇକି ପିଲାମାନେ ସେମାନେ ସମ୍ପର୍କ ସ୍ଥାପନ କରିଥିଲେ। ପ୍ରାରମ୍ଭରେ ଦୁଇ ଦେଶର ନେତାମାନେ ବନ୍ଧୁତାପୂର୍ଣ୍ଣ ପରିବେଶ ପରସ୍ପର ଦେଶକୁ ଗସ୍ତ କରିଥିଲେ। ଉଭୟ ଦେଶର ଲୋକମାନେ ହିନ୍ଦୀ ଚିନି ଭାଇ ଭାଇ ସୂତ୍ରରେ ବନ୍ଧା ହୋଇଥିଲେ। ହିନ୍ଦୀ ପିଲାମାନେ ସେଇଟା ହିନ୍ଦୀ ଚିନି ଭାଇ ଭାଇ ସମ୍ପର୍କରେ ବନ୍ଧା ହେଇଥିଲେ। ଯେତେବେଳେ ପିଲାମାନେ ପ୍ରଥମ ଥର ପାଇଁ ଦୁଇ ଦେଶର ନେତାମାନଙ୍କର ମିଳନ ହେଲା, ତା ସହିତ ନେତାମାନେ ଭାରତର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ଚୀନକୁ ଗଲେ, ଚୀନର ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀ ମଧ୍ୟ ଭାରତକୁ ଆସିଲେ, ତ ସେଇ ସମୟରେ ଗୋଟେ ନାରା ଥିଲା ଯେ ହିନ୍ଦୀ ଚିନି ଭାଇ ଭାଇ, ହିନ୍ଦୀ ଚିନି ଭାଇ ଭାଇ। ତ ବର୍ତ୍ତମାନ ଆମେ ଯଦି ଦେଖିବା, ସେ ହିନ୍ଦୀ ଚିନି ଭାଇ ଭାଇ ଆଉ ଶୁଣିବାକୁ ମିଳୁ ନାହିଁ। 1955 ମସିହାରେ ବାନ୍ଦୁଙ୍ଗଠାରେ ଅନୁଷ୍ଠିତ ଆଫ୍ରୋ ଏସିଆ ସମ୍ମିଳନୀରେ ଦୁଇ ଦେଶ ଯୋଗ ଦେଇଥିଲେ। ମାତ୍ର ଦୁଇ ଦେଶର ଏହି ବନ୍ଧୁତା ବେଶୀ ଦିନ ତିଷ୍ଠି ରହିଲା ନାହିଁ। ଆମେ ଯଦି ଦେଖିବା, 1955 ମସିହାରେ ବାନ୍ଦୁଙ୍ଗଠାରେ ଅନୁଷ୍ଠିତ ହେଇଥିଲା ଆଫ୍ରୋ ଏସିଆ ସମ୍ମିଳନୀ। ଦୁଇ ଦେଶ ଯୋଗ ଦେଇଥିଲେ, ମାତ୍ର ଦୁଇ ଦେଶର ଏହି ବନ୍ଧୁତା ବେଶୀ ଦିନ ପର୍ଯ୍ୟନ୍ତ ରହିଲା ନାହିଁ। ପିଲାମାନେ, ଦୁଇ ଦେଶ ଯେହେତୁ ପଡ଼ୋଶୀ ଦୁଇଟା ଯାକ ଦେଶ ଅଛନ୍ତି, ତ ସେଥିପାଇଁ ତାଙ୍କ ଭିତରେ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ବହୁତ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିଲା ନାହିଁ। କାରଣ ପିଲାମାନେ ଦେଖିବ ତ, ପଡ଼ୋଶୀମାନଙ୍କ ସହିତ କେତେବେଳେ ବି କାହାର ସମ୍ପର୍କ ଭଲ ରହେ ନାହିଁ। ସେଥିପାଇଁ ପିଲାମାନେ କ'ଣ, ସେଥିପାଇଁ ଚାଣକ୍ୟ ବା କୌଟଲ୍ୟ କହିଥିଲେ ଯେ ପିଲାମାନେ, ପଡ଼ୋଶୀ ହେଉଛି ପ୍ରଥମ ଶତ୍ରୁ। ତ ନେକ୍ସଟ ଆମେ ପଢ଼ିବା ପିଲାମାନେ କ'ଣ? ତିବ୍ବତ ସମସ୍ୟା। ପିଲାମାନେ, ସେଇଟା ତିବ୍ବତ, ଆମେ ତାକୁ ପଢ଼ିବା ତିବ୍ବତ ସମସ୍ୟା। ପିଲାମାନେ, ତିବ୍ବତ କ'ଣ ଆଉ କେଉଁଠୁ ଆସିଲା? ପିଲାମାନେ, ଚୀନ ଆଉ ଭାରତ ମଝିରେ ଗୋଟେ ଜାଗା ବା ଗୋଟେ ଦେଶ ହେଉଛି କ'ଣ? ତିବ୍ବତ। ତ ପିଲାମାନେ, ସେ ତିବ୍ବତକୁ ଯେତେବେଳେ ଚାଇନା ଆକ୍ରମଣ କରିକି ଚେଷ୍ଟା କଲା ନିଜ ସହିତ ମିଶିବା ପାଇଁ, ଫଳରେ କ'ଣ ହେଲା ପିଲାମାନେ? ଭାରତ ଏବଂ ଚାଇନା ମଧ୍ୟରେ ସମ୍ପର୍କ ଖରାପ ହେବାକୁ ଲାଗିଲା। ତ ସ୍ୱାଧୀନତାର କିଛି ବର୍ଷ ପରେ ଦୁଇ ଦେଶ ମଧ୍ୟରେ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ତିବ୍ବତ ପ୍ରସଙ୍ଗକୁ ନେଇ ଶତ୍ରୁତାରେ ପରିଣତ ହେଲା। ଦେଖ ପିଲାମାନେ, ସ୍ୱାଧୀନତା ହେବାର କିଛି ବର୍ଷ ପରେ ଏମାନେ ଭଲ ବନ୍ଧୁ ଥିଲେ, ହିନ୍ଦୀ ଚିନି ଭାଇ ଭାଇ ଥିଲେ। କିନ୍ତୁ ପିଲାମାନେ, ଯେତେବେଳେ ଚାଇନା ତିବ୍ବତକୁ ଅଧିକାର କରିବାକୁ ଚେଷ୍ଟା କଲା, ସେତେବେଳେ ପିଲାମାନେ କ'ଣ ହେଲା? ଏ ଆମର ବନ୍ଧୁତାପୂର୍ଣ୍ଣ ସମ୍ପର୍କ ଶତ୍ରୁତାରେ ପରିଣତ ହେଲା। ଚୀନ ସ୍ୱାଧୀନ ରାଷ୍ଟ୍ର ହେବାର ଏକ ବର୍ଷ ପରେ 1950 ମସିହାରେ ହିମାଳୟର ପାଦଦେଶରେ ଅବସ୍ଥିତ ସ୍ୱାଧୀନ ତିବ୍ବତକୁ ଅକ୍ତିଆର କରିନେଇ ତାର ସହିତ ମିଶ୍ରଣ କରିନେଲା। ପିଲାମାନେ, ଯେତେବେଳେ ଚୀନ ସ୍ୱାଧୀନ ହେଲା 1949 ମସିହାରେ, 1950 ମସିହାରେ ହିଁ ସେ ପିଲାମାନେ କ'ଣ ତିବ୍ବତକୁ ଆକ୍ରମଣ କରିକି ନିଜ ସହିତ ମିଶେଇବାକୁ ଚେଷ୍ଟା କଲା ବା ମିଶେଇ ଦେଲା। ଚୀନ ଯେତେବେଳେ ତିବ୍ବତର ଲୋକମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କଲା ଓ ଏହା ସଂସ୍କୃତି ଦମନ କରିବାକୁ ଚେଷ୍ଟା କଲା, ସେତେବେଳେ ଭାରତ ଏହାର ବିରୋଧ କଲା। ତ ପିଲାମାନେ, ଚୀନ ତିବ୍ବତକୁ ଆକ୍ରମଣ କଲା ଏବଂ ତିବ୍ବତ ଲୋକମାନଙ୍କ ଉପରେ ଅତ୍ୟଧିକ ଅତ୍ୟାଚାର କରିବାକୁ ଲାଗିଲା। ତା ସହିତ ଚୀନର ଯେଉଁ କମ୍ୟୁନିଜିମ୍ ଅଛି ବା ମାଓଇଜିମ୍ ଅଛି, ଚୀନ ଚେଷ୍ଟା କଲା ଯେ କ'ଣ ତିବ୍ବତରେ ଚୀନର ଧର୍ମ ସଂସ୍କୃତି ଚଲେଇବା ପାଇଁ। ତିବ୍ବତ ବାଲାଙ୍କର ଯେଉଁ ପୁରୁଣା ଧର୍ମ ସଂସ୍କୃତି ଅଛି, ତାକୁ ସିଏ ନଷ୍ଟ କରିବାକୁ ଲାଗିଲା। ଫଳରେ କ'ଣ ଭାରତ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା। କାହା ବିରୁଦ୍ଧରେ? ଚାଇନା ବିରୁଦ୍ଧରେ। ତାପରେ ଆଉ ହିନ୍ଦୀ ଚିନି ଭାଇ ଭାଇ ସେମାନେ ହେଲେ ନାହିଁ, ସେମାନେ ପରସ୍ପର ପରସ୍ପରର ଶତ୍ରୁ ହେବାକୁ ଲାଗିଲେ। ଚୀନର ଦମନ ଲୀଳା ପ୍ରତିବାଦରେ ତିବ୍ବତିଆନ ଧର୍ମଗୁରୁ ଦଲେଇ ଲାମା, ତିବ୍ବତର ଜଣେ ଧର୍ମଗୁରୁ ଥିଲେ। ଏଇଟା ଆସେ ପିଲାମାନେ ଏକ୍ଜାମରେ ଯେ ତିବ୍ବତର ଧର୍ମଗୁରୁଙ୍କ ନାଁ କ'ଣ, ଯିଏକି ଭାରତରେ ଶରଣ ମାଗିଥିଲେ। ତିବ୍ବତର ଧର୍ମଗୁରୁ ହେଉଛନ୍ତି ଦଲାଇ ଲାମା, ଯେ ଭାରତର ରାଜନୈତିକ ଶରଣ ମାଗିଲେ ଓ 1959 ମସିହା ମାର୍ଚ୍ଚ ମାସ 31 ତାଙ୍କୁ ଭାରତରେ ଶରଣ ନେବାକୁ ଅନୁମତି ମିଳିଲା। ଦେଖ ପିଲାମାନେ, ଚୀନର ଜଣେ ଧର୍ମଗୁରୁ ଥିଲେ ଏବଂ ସେ ଏବଂ ତାଙ୍କର କିଛି ସାଥୀ ଭାରତରେ ଆବେଦନ କଲେ, ଶରଣ ମାଗିଲେ ଭାରତର। ତ 1959 ମସିହା ମାର୍ଚ୍ଚ 31 ତାରିଖରେ ତାଙ୍କୁ ଭାରତରେ ଶରଣ ମିଳିଲା। ଦଲେଇ ଲାମା ଶରଣ ପ୍ରସଙ୍ଗକୁ ଚୀନ ସହଜରେ ଗ୍ରହଣ କରିପାରିଲା ନାହିଁ। ଯେହେତୁ ପିଲାମାନେ ଦଲେଇ ଲାମା ତିବ୍ବତର ମୁଖ୍ୟ ଧର୍ମଗୁରୁ ଥିଲେ, ଯେତେବେଳେ ସିଏ ଆସିକି ଭାରତରେ ଶରଣ ନେଲେ, ଚୀନ ତାକୁ ଗ୍ରହଣ କରିପାରିଲା ନାହିଁ। ଚୀନ ତାଙ୍କୁ ଭାବିଲା ଯେ ସେମାନେ ଭାରତରେ ଯାଇକି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ଏହି ଘଟଣା ଆଳ କରି ଚୀନ ଭାରତ ସୀମାର ବିଭିନ୍ନ ସ୍ଥାନରେ ଅନୁପ୍ରବେଶ କଲା, ଯାହାଫଳରେ ଦୁଇ ଦେଶର ବନ୍ଧୁତ୍ୱ ଟିକେ ଫିକା ପଡ଼ିଗଲା। ଯେତେବେଳେ ଦଲେଇ ଲାମା ଭାରତରେ ଶରଣ ନେବାକୁ ଆସିଲେ ବା ଶରଣ ନେଲେ, ସେଇ ଟାଇମ୍ରେ କ'ଣ ହେଇଛି, ଚୀନ ଭାବିଲା ଯେ ଦଲେଇ ଲାମା ଯାଇକି ଚୀନ ବିରୁଦ୍ଧରେ ଭାରତରେ ଷଡ଼ଯନ୍ତ୍ର କରୁଛନ୍ତି। ଫଳରେ କ'ଣ ହେଲା, ଚୀନ ଭାରତର ଗୁଡ଼ାଏ ସୀମାରେ ଆକ୍ରମଣ କରିବାକୁ ଚେଷ୍ଟା କଲା। ତାପରେ କ'ଣ ହେଇଛି, ଭାରତ ଚାଇନାର ବନ୍ଧୁତାପୂର୍ଣ୍ଣ ସମ୍ପର୍କ ଶତ୍ରୁତାପୂର୍ଣ୍ଣ ସମ୍ପର୍କରେ ପରିଣତ ହେଲା। ତା ପରଠୁ ଆରମ୍ଭ ହେବ କ'ଣ, ଭାରତ ଏବଂ ଚାଇନା ଯୁଦ୍ଧ। ତ ନେକ୍ସଟ ଆମେ ଆଲୋଚନା କରିବା କ'ଣ ପିଲାମାନେ, ପଞ୍ଚଶୀଳ ନୀତି। ପିଲାମାନେ, ସେଇ ପଞ୍ଚଶୀଳ ନୀତି ଯାହାକୁ ପିଲାମାନେ କ'ଣ ଆମର ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଆରମ୍ଭ କରିଥିଲେ। ତ ପିଲାମାନେ, ଏଇଟା ପଢ଼ିବା, ଟିକେ ଦେଖିବା, ଯେହେତୁ ପଞ୍ଚଶୀଳ ନୀତି ପ୍ରତ୍ୟେକ ଥର ଏକ୍ଜାମରେ ଆସେ ପିଲାମାନେ। ତ ମୋର ବିଶ୍ୱାସ ଏଥର ବି ପଞ୍ଚଶୀଳ ନୀତି ତମର 2 ମାର୍କ କିମ୍ବା 3 ମାର୍କ ଏକ୍ଜାମରେ ନିହାତି ଆସିବ। ତ ପିଲାମାନେ, 1954 ମସିହା ଜୁନ୍ 1 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଓ ଚୀନର ପ୍ରଧାନମନ୍ତ୍ରୀ ଚାଓ ଏନ୍ ଲାଇ, ପିଲାମାନେ, ଚାଓ ଏନ୍ ଲାଇ ପଞ୍ଚଶୀଳ ନୀତି ଗ୍ରହଣ କରିଥିଲେ। ଏହି ନୀତି ହେଲା, ଦେଖ ପିଲାମାନେ, 1954 ମସିହା ଜୁନ୍ 1 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ଚୀନର ପ୍ରଧାନମନ୍ତ୍ରୀ ଚାଓ ଏନ୍ ଲାଇ, ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଚାଓ ଏନ୍ ଲାଇ ପଞ୍ଚଶୀଳ ନୀତିରେ ସ୍ୱାକ୍ଷର କରିଥିଲେ। ପଞ୍ଚଶୀଳ ନୀତି ହେଉଛି ଗୋଟେ ଚୁକ୍ତି ବା ରାଜିନାମା। ଏ ତା ଭିତରେ ପାଞ୍ଚଟି ନୀତି ରହିଥାଏ। ତ ପିଲାମାନେ, ଚାଲନ୍ତୁ ଦେଖିବା ସେଇ ପାଞ୍ଚଟି ନୀତି କ'ଣ। ପ୍ରତ୍ୟେକ ଦେଶର ଭୌଗୋଳିକ ଅଖଣ୍ଡତା ଏବଂ ସାର୍ବଭୌମତାକୁ ପାରସ୍ପରିକ ସମ୍ମାନ। ପିଲାମାନେ, ଯେଉଁ ଦୁଇ ଦେଶ ଅଛି, କେହି କାହାର ଭୌଗୋଳିକ ଅଖଣ୍ଡତା ଓ ସାର୍ବଭୌମତାକୁ ସମ୍ମାନ ଦେବେ। କେହି କାହାର ଭୌଗୋଳିକ ବା କେହି କାହାର ସୀମାକୁ ଆକ୍ରମଣ କରିବେ ନାହିଁ। ପରସ୍ପରର ସାର୍ବଭୌମତ୍ୱକୁ ଦୁଇ ଜଣ ଯାକ ସମ୍ମାନ ଦେବେ। ନା ଭାରତ ଚାଇନାର ସୀମାକୁ ଆକ୍ରମଣ କରିବ, ନା ଚାଇନା ଭାରତର ସୀମାକୁ ଆକ୍ରମଣ କରିବ। ଦ୍ୱିତୀୟରେ କ'ଣ ପିଲାମାନେ, ପରସ୍ପରର ଆଭ୍ୟନ୍ତରୀଣ ବ୍ୟାପାରରେ କେହି ହସ୍ତକ୍ଷେପ କରିବେ ନାହିଁ। ଚାଇନା ଦେଶ ଭିତରେ କ'ଣ ଚାଲିଛି ଭାରତ ହସ୍ତକ୍ଷେପ କରିବ ନାହିଁ, କି ଭାରତ ଭିତରେ କ'ଣ ଚାଲିଛି ଚାଇନା ମଧ୍ୟ ହସ୍ତକ୍ଷେପ କରିବ ନାହିଁ। ପରସ୍ପରକୁ ଅନାକ୍ରମଣ ନ କରିବା, ସରି, ପରସ୍ପରକୁ ଆକ୍ରମଣ ନ କରିବା। ପିଲାମାନେ, ନା ଭାରତ ଚାଇନାକୁ ଆକ୍ରମଣ କରିବ, ନା ଚାଇନା ମଧ୍ୟ ଭାରତକୁ ଆକ୍ରମଣ କରିବ। ସମାନତା ଓ ପାରସ୍ପରିକ ସାହାଯ୍ୟ। ପିଲାମାନେ, ଦୁଇ ଦେଶ ଦୁଇ ଦେଶକୁ ସାହାଯ୍ୟ କରିବେ ଏବଂ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବେ। ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ପିଲାମାନେ, ଚାଇନା ତାର ଭୂଖଣ୍ଡରେ ଶାନ୍ତିପୂର୍ଣ୍ଣ ଭାବରେ ବସବାସ କରିବ, ଭାରତ ତାର ଭୂଖଣ୍ଡରେ ଶାନ୍ତିପୂର୍ଣ୍ଣ ଭାବରେ ବସବାସ କରିବ। ପିଲାମାନେ, ଏହି ପାଞ୍ଚଟି ନୀତିକୁ ଘୋଷିଦବ।
ଏହା ପରୀକ୍ଷାରେ ନିଶ୍ଚୟ ଆସିବ। ତ ପିଲାମାନେ, 1954 ମସିହା ଦେଇଥିବା ପ୍ରତିଶ୍ରୁତି ଚୀନ ଭଙ୍ଗ କରି ଚୀନ ତିବ୍ବତ ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କଲା ପରେ ଆନ୍ଦୋଳନକାରୀ ତିବ୍ବତୀୟଙ୍କ ଉପରେ କଠୋର ଅତ୍ୟାଚାର କଲେ। ଫଳରେ ପିଲାମାନେ, ସେହି ନୀତିକୁ ଆମେ ଦେଖିବା। ପିଲାମାନେ, ଯେତେବେଳେ 1954 ମସିହାରେ ଯେଉଁ ପଞ୍ଚଶୀଳ ନୀତି ହେଇଥିଲା, ଚୀନ ସେ ନୀତିକୁ ଭଙ୍ଗ କରିକି ତିବ୍ବତ ଉପରେ ଆକ୍ରମଣ କଲା, ତାର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କଲା ଏବଂ ତାକୁ ହଇରାଣ କଲା। ଫଳରେ କ'ଣ ହେଲା ପିଲାମାନେ? ପଞ୍ଚଶୀଳ ନୀତି ଭାଙ୍ଗିଗଲା। ତ ଆଜି ପାଇଁ ପିଲାମାନେ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ସୀମା ବିବାଦ, ଭାରତ ଚୀନ ଯୁଦ୍ଧ ସମ୍ପର୍କରେ ଆଲୋଚନା କରିବା ପିଲାମାନେ।